ନୂଆ ସଡ଼କ ନିୟମ ଆସିଲା ପରେ ଗାଡ଼ି ଚାଳକଙ୍କ ସଚେତନତା ପାଇଁ ସମ୍ବଲପୁର ପୋଲିସର ଅଭିନବ ଉପାୟ। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଆଉ ଅଭିନନ୍ଦନ ପତ୍ର ଦିଆଯାଉଛି। ଆଉ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଜରିମାନା କରୁଛି ପୋଲିସ। ସେପଟେ ଭୁବନେଶ୍ୱରରେ ମୋ ବସ୍ରେ ଯାତ୍ରୀଙ୍କୁ ଚକୋଲେଟ୍ ଆଉ ଉପହାର ଦେଇଛନ୍ତି ସାଣ୍ଟା କ୍ଲଜ୍।
ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକ ଚଳଚଞ୍ଚଳ, ସବୁଆଡ଼େ ଉତ୍ସବର ପରିବେଶ। ଆଉ ଏହା ଭିତରେ ସାମ୍ନାକୁ ଆସିଛି ସାଣ୍ଟା କ୍ଲଜ୍ଙ୍କ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସାଣ୍ଟା କ୍ଲଜ୍ ବେଶରେ ଗାଡ଼ି ଚାଳକଙ୍କୁ ଉପହାର ବାଣ୍ଟିଲା ସମ୍ବଲପୁର ପୋଲିସ। ସମ୍ବଲପୁର ଜେଲ୍ ଛକରେ ଟ୍ରାଫିକ୍ ଚେକିଂ ଚାଲିଥିବା ବେଳେ ହେଲମେଟ୍ ପିନ୍ଧିଥିବା ଲୋକମାନଙ୍କୁ ସାଣ୍ଟା କ୍ଲଜ୍ ଚକୋଲେଟ୍, ଗୋଲାପ ଫୁଲ ଏବଂ ଅଭିନନ୍ଦନ ପତ୍ର ଦେଇ ସାଧୁବାଦ ଜଣାଇଛି। ଆଉ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଛି।
ପ୍ରୟାସ ତ ଠିକ୍ ହେ, ନିଜର ପହଲା ତ ନିଜର ସେଫ୍ଟି ହେ, ହେଲମେଟ୍ ପିନ୍ଧବାର କଥା। ଆଉ ଯିଏ ନାଇଁ ପିନ୍ଧବାର ତାର ନିଜର ଲାଇଫ୍ ନିଜେ ରିସ୍କରେ ସେ ରଖୁଛେ, ତାର ନିଜର ସାଙ୍ଗେ ତାର ଫ୍ୟାମିଲିର ଲାଇଫ୍ ବି ସେ ରିସ୍କରେ ନଉଛେ, ତ ହେଲମେଟ୍ ପିନ୍ଧବାର ଜରୁରୀ ହେ।
ଆମର ଯାହା ଉଦ୍ଦେଶ୍ୟ ରହିଛି, ଯେଉଁ ଆଗାମୀ ନବବର୍ଷକୁ ଆଖି ଆଗରେ ରଖିକି ଆମେ ସମସ୍ତଙ୍କୁ ୱିଶ୍ କରୁଛୁ, ଏଇ ଆଗାମୀ ନବବର୍ଷ 2020 ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଆଉ ଯେମିତିକି ଆମେ ଏଠି ଯେଉଁମାନେ ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି ତାଙ୍କୁ ବି ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ ନ୍ୟୁ ଇୟର୍ କାର୍ଡ଼ ଦେଇକି। ଆଉ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଆମେ ଆଜ୍ ପ୍ରକାର ମାନେ ଆଜ୍ ଯେମିତି ନିୟମ ଅନୁସାରେ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ, ଆଉ ତାଙ୍କୁ ବି ମଧ୍ୟ ନ୍ୟୁ ଇୟର୍ କାର୍ଡ଼ ଆଉ ଚକୋଲେଟ୍ସ ଦେଇକି ଶୁଭେଚ୍ଛା ଜଣାଉଛୁ।
ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଯୀଶୁଙ୍କ ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରିଛନ୍ତି ସମସ୍ତେ। ଏତିକି ବେଳେ ରାଜ୍ୟ ସରକାରଙ୍କ ମୋ ବସ୍ରେ ଦେଖିବାକୁ ମିଳିଛି ସାଣ୍ଟା କ୍ଲଜ୍କୁ। ରାଜଧାନୀରେ ମୋ ବସ୍ରେ ଉପହାର ବାଣ୍ଟିଛନ୍ତି ସାଣ୍ଟା କ୍ଲଜ୍। ସବୁଦିନ ଯାତ୍ରୀଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସଠିକ୍ ବସ୍ରେ ବସାଉଥିବା ମୋ ବସ୍ ହକର ସାଣ୍ଟା କ୍ଲଜ୍ ବେଶରେ ଆଜି ଉପହାର ଦେଇଛନ୍ତି।
ଯିଏ ଯେଉଁ ଜାଗାକୁ ଯିବେ ମୋତେ ସେ ବିଷୟରେ ପଚାରିଲେ ମୁଁ ଯାତ୍ରୀମାନଙ୍କୁ ସଠିକ୍ ସୂଚନା ଦିଏ। ସାନ୍ତା ବେଶରେ ସଜେଇକିନା ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟୁଛି, ଆଉ କୁନି ପିଲାମାନେ ମୋତେ ଦେଖିକିରି ବହୁତ ଖୁସି ହେଉଛନ୍ତି, ମୁଁ ବି ଖୁସି ହେଉଛି।
ଆମେ ଭାବିଲୁ କି ଆମର ବସ୍ର କମ୍ୟୁଟର୍ସ ମାନଙ୍କୁ ଗିଫ୍ଟ ଦେବା ପାଇଁ ସାଣ୍ଟା କ୍ଲଜ୍ ତରଫରୁ। ତ ଆମର ମୋ ବସ୍ ସାଣ୍ଟା ଆଜି ଅଛନ୍ତି ଆମ ସାଙ୍ଗରେ, ଯିଏ ଟଫି ଆଉ ଚକୋଲେଟ୍ସ ବାଣ୍ଟିଛନ୍ତି। ଖାଲି ଏତିକି ନୁହଁ, ଆମର ଡିପୋରେ ବି ସାଣ୍ଟା ଆଜି ଯାଇଥିଲେ ଆଉ ଆମ ଗାଇଡ୍ସ ଆଉ କ୍ୟାପ୍ଟେନ୍ସକୁ କେକ୍ ଦେଇଥିଲେ ଆଉ ଗିଫ୍ଟ ଦେଇଥିଲେ।
ଦୁର୍ଘଟଣା ରୋକିବା ସହ ଟ୍ରାଫିକ୍ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ପୁଲିସର ଅଭିନବ ପ୍ରୟାସକୁ ଲୋକେ ସ୍ୱାଗତ କରିଥିବା ବେଳେ ଭୁବନେଶ୍ୱର ମୋ ବସ୍ରେ ସାଣ୍ଟା କ୍ଲଜ୍ ଯାତ୍ରୀଙ୍କୁ ଚକୋଲେଟ୍ ଉପହାର ଦେବା ଘଟଣାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।